ହାଏ ଦୋସ୍ତ, ଆଜିକା ଆମେ DBT କେନ୍ତା କରି ଚେକ୍ କରସନ୍, DBT କେନ୍ତା କରି ଆକ୍ଟିଭ୍ କରସନ୍, ଆଉ ସେ ଭିଡ଼ିଓରେ ଆଜି ବତାମି ମୁଇଁ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ, ଭିଡ଼ିଓକେ ସ୍କିପ୍ କଲେ କିଛି ବୁଝି ନାଇଁ ପାରନ୍। ତ ଏଛେନ୍କା ଏନ୍ତା ସ୍କିମ୍ ମାନେ କରିଦେଲାନ ସରକାର ଯେ ଯାହା କିଛି DBT ନାଇଁ ହେଲେ ନାଇଁ ଚଲେ। DBT ମାଧ୍ୟମରେ ସବୁ କିଛି ସ୍କିମ୍ର ପଇସା ପଡ଼ୁଛେ। ଏଛେନ୍କା ଆମର NREGS ହଉ ଅବା ଆମର ଧାନ ବି ଇଥର ବିକବେ ବେଲେ 48 ଘଣ୍ଟା ଭିତରେ DBT ମାଧ୍ୟମରେ ଏକା ପଇସା ପଡ଼ବା। ସେଥିର୍ଲାଗି ଆପଣମାନଙ୍କର DBT link ଅଛେ କି ନାଇନ ଯେ ଆପଣ କେନ୍ତା କରି ଚେକ୍ କରବେ, ଚାଲ ବତାମି ଏ ଭିଡ଼ିଓରେ। ସେଥିର୍ଲାଗି ପହଲା ହେଇ ଯଦି ଆମର ଭିଡ଼ିଓକେ ଦେଖୁଛନ୍ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଆର୍ ସେୟାର କରିଦେବ। ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆମେ କ୍ରୋମ୍ ବ୍ରାଉଜର୍କେ ଓପନ୍ କର୍ମା। ଇନ ଲେଖିଦେମା MNPCI। ଚାଲ ଲେଖିଦେମା ଆମେ। NPCI ଲେଖି ସାରିଲା ପରେ ତାର ୱେବସାଇଟ୍ଟା ଇନ ପଲେଇ ଆଇଲା। ଦେଖ, ଇନ ଆମେ କ୍ଲିକ୍ କର୍ମା ଏହା ଜିନିକା। ଇନ କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟେ ପଲେଇ ଆଇବା। ଇନ ଦେଖ, ସବୁ ଶୋ କରୁଛେ। ତ ଆମେ ଇନ ଆପଣମାନେ ଆର୍ ଗୋଟେ ଜିନିଷ୍ ଦେଖୁନ୍, ଇନ ଗୋଟେ ଥ୍ରୀ ଡଟ୍ ଅଛେ, ଏଇଟା ଇ ଜାଗାରେ କ୍ଲିକ୍ କରବେ। କ୍ଲିକ୍ କଲା ପରେ ତଲକେ ଆସବେ। ଇନ ଦେଖ, ଡେସ୍କଟପ୍ ସାଇଟ୍ ଦେଇଛେ, ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିଦେବେ। ଡେସ୍କଟପ୍ ମୋଡ଼୍ ଯଦି ନି କରବେ ବେଲେ ଏଇଟା ଏନ୍ତା ନି ଆସେ, ସବୁ ଅଲଗା ଅଲଗା ଦେଖାବା, ତ ଆପଣ ବୁଝି ନାଇଁ ପାରନ୍, ସେଥିର୍ଲାଗି ଡେସ୍କଟପ୍ ସାଇଟ୍ କରିଦେବେ। ଚାଲ, ଏହା ଯେନ୍ ଆମେ ମେନ୍ ଟପିକ୍ ଉପରେ ଆସ୍ମା। ତ ଇନ କନସୁମର୍ ଲେଖା ହେଇଛେ ଇ ଜାଗାରେ ଦେଖ ଇନ। ତ ଆମେ ଇନ କ୍ଲିକ୍ କର୍ମା। ଇହାଚିନି କ୍ଲିକ୍ କଲା ପରେ ତଲକେ ଟିକେ ଆସ୍ମା। ତଲକେ ଟିକେ ଆସିଲେ ଇନ ଲେଖା ହେଇଛେ, ଇନ ଦେଖ, ଭାରତ ଆଧାର ସିଡ଼ିଂ। ଇନ ଲେଖା ହେଇଛେ ଭାରତ ଆଧାର ସିଡ଼ିଂ। ଇନ ଆମେ କ୍ଲିକ୍ କର୍ମା ଏଛନକା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଦେଖାବା। ତ ଇନ ଆପଣଙ୍କରଟା ଯଦି ଆଧାର ସିଡ଼ିଂ ନିନ ବେଲେ ଇନ ଆଧାର ସିଡ଼ିଂ କରବା ଲାଗି ରିକ୍ୱେଷ୍ଟ ପଠେଇ ପାରବେ। ତ ଆମେ ଆଧାର ସିଡ଼ିଂ ଦେଖମା DBT। ତ ଇନ ଦେଖ, ଇନ ଗୋଟେ ତୀର ଚିହ୍ନଟେ ରହିଛେ ଏଇଟା, ଇ ଜାଗାରେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଇନ ଦେଖ, ଚାରିଟା ଅପସନ୍ ଦେଖଉଛେ। ପହଲାଟା ଦେଖଉଛେ, ପହଲା ଅପସନ୍ଟା ଇନ ଦେଖଉଛେ ରିକ୍ୱେଷ୍ଟ ଆଧାର ସିଡ଼ିଂ। ଦୁଇ ନମ୍ବରଟା ଦେଖୁଛେ ଚେକ୍ your service status. ତିନି ନମ୍ବରଟା ଦେଖୁଛେ ଗେଟ୍ ଆଧାର ମ୍ୟାପିଡ୍ ଷ୍ଟାଟସ୍। ଚାରି ନମ୍ବରଟା ଦେଖୁଛେ ଗେଟ୍ ଆଧାର ମ୍ୟାପିଂ ହିଷ୍ଟୋରୀ। ତ ଆମେ ଆଧାର ସିଡ଼ିଂ ଚେକ୍ କର୍ମା। ତ ଆମେ ଇ ଜାଗାରେ କ୍ଲିକ୍ କର୍ମା, ତିନି ନମ୍ବରରେ ଯେନ୍ଟା ଅଛେ ଗେଟ୍ ଆଧାର ମ୍ୟାପିଂ, ଇ ଜାଗାରେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଇନ ଆମକୁ ମାଗୁଛେ ଆଧାର କାର୍ଡ଼, ଆଉ ତଲକେ ଟିକେ ଆସ୍ମା ବେଲେ ଇନ ମାଗୁଛେ କ୍ୟାପଚା। ଚାଲ, ଆମେ କ୍ୟାପଚା ଆରୁ ଆଧାର କାର୍ଡ଼ ଭରିଦେମା। ଦେଖ, ଏଇଟା ପହଲା ଆମେ ଉପରେ ଭରି ଦେଇଛୁଁ। ଇନ ଆଧାର ନମ୍ବର ଇନ ଦେଇ ଦେଇଛେଁ। ତାର ତଲକେ ଟିକେ ଆସିଲେ ଇନ ଦେଇ ଦେଇଛେଁ ଏଇଟା କ୍ୟାପଚା। କ୍ୟାପଚା ଭଲସେ ଟିକେ ଭରବେ, ଯେନ୍ତା ଭୁଲ ନି ହଉଥିବାର କଥା, ନହେଲେ ଫେର୍ ଡବଲ୍ ଭରବାର୍ ପଡ଼୍ସି। ତ ଚାଲ, ଆମେ ଏହାନେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କର୍ମା। ଇନେ ଅଛି ଚେକ୍ ଷ୍ଟାଟସ୍ଟା, ଏ ଉପରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସ୍ବା। "A six digit OTP send your registration mobile number" ବୋଲଛି। ତ ଇନ ଆପଣଙ୍କରଟା ଯେନ୍ ମୋବାଇଲ୍ ନମ୍ବର ଆଧାର କାର୍ଡ଼ ଲିଙ୍କ୍ ଅଛି, ସେ ମୋବାଇଲ୍ ନମ୍ବରକେ ଗୋଟେ OTP ଆସିଥିବା। ଚାଲ, ଆମର OTP ଆସିଛେ, ତ ଆମେ ଭରିଦେମା। OTP ଭରି ସାରିଲା ପରେ ଇନ ସବମିଟ୍ ବଟନ୍ଟେ ଅଛେ ଦେଖ, ଇ ଜାଗାରେ ଆମେ ଇହାଚିନି କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ପଲେଇ ଆଇବା। ଦେଖ, ସବୁ କିଛି ଇନ ପଲେଇ ଆଇଲା। ଆଧାର ନମ୍ବର ଏଇଟା ପହଲାଟା ଦେଖ, ଆଧାର ନମ୍ବର, ମ୍ୟାପିଂ ଷ୍ଟାଟସ୍ ଇନଭେଲପ୍ ଅଛେ, ଆଉ ଲାଷ୍ଟ ଅପଡ଼େଟ୍ ହଉଛେ 2018-11-16। ତ ଏନ୍ତା କରି ଚେକ୍ କରିପାରବେ। ଆଉ ଗୋଟେ ବି ପ୍ରକାରର ଆପଣମାନକେ କେନ୍ତା କରି ଚେକ୍ କରବେ ଯେ ବତାମି ଚାଲ। ସେଟା ହଉଛେ ବହୁତ ସୁବିଧାଟା।
ଆପଣ ଭଲସେ ଜାନିପାରବେ ସେନ କେନ୍ତା କରି ଚେକ୍ କର୍ମା। ଚାଲ, ସେଥିର୍ଲାଗି ପହିଲା ଆମେ କ୍ରୋମ୍ ବ୍ରାଉଜର୍କେ ଫେର୍ ପାରେ ଓପନ୍ କର୍ମା। କ୍ରୋମ୍ ବ୍ରାଉଜର୍କେ ଓପନ୍ କଲା ପରେ ଇନ ଲେଖିଦେମା UIDAI। ଏତ୍କି ଲେଖିଦେଇକରି ଗୋରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସ୍ବା। ତ ଆମେ ଇନ ଏକା କ୍ଲିକ୍ କର୍ମା, ପହଲାଟା ଯେନ୍ଟା ୱେବସାଇଟ୍ ଇନ। ତେହେରୁ ଆଧାରର ତାର ୱେବସାଇଟ୍ଟା ଆସିଯିବା। ତ ଆମେ ତଲ୍କେ ଆସ୍ମା, ପୁରା ତଲ୍କେ, ଆଉ ଟିକେ ତଲ୍କେ ଆସ୍ମା। ତଲ୍କେ ଆସିଲା ପରେ ଇନ ଚେକ୍ ଆଧାର ଷ୍ଟାଟସ୍ ଇ ଜାଗାରେ ଆମେ କ୍ଲିକ୍ କର୍ମା। ଚାଲ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଏନ୍ତା ତାର ୱେବସାଇଟ୍ ଆସ୍ବା। ତେହେରୁ ଆମେ ଇନ ଲଗ୍ଇନ୍ ଜାଗାରେ ଆମେ କ୍ଲିକ୍ କର୍ମା। ଏଇ ଜାଗାରେ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଇନ ଦେଖ ମାଗୁଛେ, ଇନ ଦେଇଦେମା ଆଧାର ନମ୍ବର ଆଉ ଇନ ଦେଇଦେମା କ୍ୟାପଚା। ଚାଲ ଦେଇଦେମା। ତ ଆଧାର ନମ୍ବର ଦେଇଦେନା, କ୍ୟାପଚା କୋଡ଼୍ ବି ଦେଇଦେମା। ଇହାଚିନି ଆମେ ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କର୍ମା। ଇ ଜାଗାରେ କ୍ଲିକ୍ କର୍ମା। ଏଛନ୍ କ୍ଲିକ୍ କଲା ପରେ ଏନ୍ତା OTP, enter OTP ବୋଲଛେ। ତ ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ ମୋବାଇଲ୍ ନମ୍ବର ଲିଙ୍କ୍ ଅଛେ, ସେଥି ଗୋଟେ OTP ଯାଇଥିବା। OTP ଆସିଲା, OTP ଭରିଦେନି। ଇହାଚିନି ଆମେ ମେନ୍ ଟପିକ୍ ଉପରେ ଯେନ୍ଟା ଅଛି, ଲଗ୍ଇନ୍ ଜାଗାରେ ଆମେ କ୍ଲିକ୍ କର୍ମା। ଲଗ୍ଇନ୍ ଜାଗାରେ କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଆସ୍ବା। ତ ଆମେ ଆଧାର ସିଡ଼ିଂ ଚେକ୍ କର୍ମା। ତ ତଲ୍କେ ଆସ୍ମା ଟିକେ ତଲ୍କେ। ଇନ ଦେଖ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଇନ ଦେଇଛେ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଜାଗାରେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଏନ୍ତା ଲେଖ୍ବା। ତ ତଲ୍କେ ଆସ୍ମା, ଫେର୍ ଥରେ ଆମେ ଇନ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଇନ ଦେଖ, "Congratulation, your Aadhaar bank mapping has be done." ତ ଇନ ଦେଖ, ଆପଣଙ୍କରଟା ଏଇଟା ଆସୁଛେ। ପହଲା ଆଧାର ନମ୍ବର ଇନ ଶୋ କରିଯିବା। ଆପଣଙ୍କରଟା କେନ୍ ବ୍ୟାଙ୍କ ଅଛି ଇନ ଦେଖ, ଇନ ଦଉଛେ ବ୍ୟାଙ୍କ ନେମ୍, ଇଆଡ଼େ ଦେଇଛେ ବ୍ୟାଙ୍କର ନାଁ, ତଲେ ଇନ ଦେଇଛେ ଦେଖ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଇନ ଇଆଡ଼େ ଦେଇଛେ ଆକ୍ଟିଭ୍। ମୋରଟା କେବେ ଲାଷ୍ଟ ଅପଡ଼େଟ୍ ଇଟା ହେଇଛେ ଦେଖ, 16/11/2018ରେ। ଆଉ ଆପଣମାନେ ବି ଏନ୍ତା କରି କରି ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କରଟା ଏନ୍ତା ଯଦି ନି ବତଉଛେ, ଇନ ଯଦି ନୋ ଲେଖୁଛେ ବେଲେ ଆପଣ କାଁ କରିବେ? ନୂଆ ଆକାଉଣ୍ଟଟେ ଖୋଲି ପାରବେ, ଯେନ୍ଟା ପୋଷ୍ଟାଲ୍ ପେମେଣ୍ଟ ବ୍ୟାଙ୍କରେ ଖୋଲିବେ। ବହୁତ ଭଲ୍ ସୁବିଧା ଦଉଛେ ପୋଷ୍ଟାଲ୍ ପେମେଣ୍ଟ ବ୍ୟାଙ୍କରେ। ନାଇଁ ହେଲେ ଆପଣଙ୍କର ଆକାଉଣ୍ଟ ଯେନ୍ଥିରେ ଅଛେ, ସେନକେ ଯାଇକରି ଗୋଟେ ଆଧାର ଲିଙ୍କଟେ କରି ବଲାବେ, eKYCଟେ ଦେଇଦେବେ ବ୍ରାଞ୍ଚକେ ଯାଇକରି। ତାର୍ ପଛେ ଆପଣଙ୍କରଟା 2-4 ଦିନ ଭିତରେ ସବୁ କିଛି ହେଇଯିବା। ଆଶା କରୁଛେଁ ଏ ଭିଡ଼ିଓରେ ସବୁ କିଛି ବୁଝିପାରିଥିବେ। ଭିଡ଼ିଓକେ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ।